ସମଗ୍ର ଦେଶ ତଥା ରାଜ୍ୟରେ କୋଭିଡର ଭୟାବହ ସ୍ଥିତି ଲାଗି ରହିଥିବା ସମୟରେ ସାମାନ୍ୟ ସୁଯୋଗ ପାଇଲେ ରାଜନୈତିକ ଶ୍ରେୟ ନେବାକୁ ପଛଘୁଞ୍ଚା ଦେଉନାହାନ୍ତି ରାଜନୈତିକ ଦଳ। ଏପରିକି ଟୀକାକରଣର ଶ୍ରେୟ ନେବା ପାଇଁ ମଧ୍ୟ ଚାଲିଛି ରାଜନୈତିକ ଛକାପଞ୍ଝା। କରୋନା ପରି ମହାମାରୀକୁ ଜଡ଼ରୁ ମୂଳପୋଛ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଟୀକାକରଣର ସମସ୍ତ ବ୍ୟବସ୍ଥା କରିଛନ୍ତି। ଟୀକାକରଣ ବ୍ୟବସ୍ଥା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବଦାନ ଅତୁଳନୀୟ। ମାତ୍ର ନିଜ ଦଳର ପ୍ରଚାର ଓ ପ୍ରସାର ପାଇଁ ଉଭୟ ଦଳ ନିଜ ମୁଖିଆଙ୍କ ଫଟୋ ଲଗାଇ ନିଜର ପତିଆରା ଜାହିର କରିବାରେ ଲାଗିଛନ୍ତି। ଏପରି ପରିସ୍ଥିତିକୁ ନେଇ ଦୁଇ ଦଳ ଭିତରେ ରାଜନୈତିକ ଦ୍ୱନ୍ଦ୍ୱ ସାମ୍ନାକୁ ଆସିବା ପରେ ଟୀକାକରଣର ରାଜନୈତିକ ଫାଇଦା ନେବା ପାଇଁ ଚାଲିଥିବା ପ୍ରତିଯୋଗିତା ପଦାରେ ପଡ଼ିଛି। ଅନୁଗୁଳ ଓ ବାଲେଶ୍ୱର ଭଳି ଜିଲ୍ଲାରେ ବିଜେପି ପକ୍ଷରୁ ବିଜେଡି ଦଳର ମୁଖିଆଙ୍କ ପୋଷ୍ଟର ଚିରାଯିବା ସହିତ ବିଜେଡି ଦଳର ଏପରି ହୀନ ରାଜନୀତିକୁ ବିରୋଧ କରାଯାଇଛି, ଯାହାକି ସୃଷ୍ଟି କରିଛି ରାଜନୈତିକ ଆଲୋଡ଼ନ। ସିଲଭର ସିଟି କଟକରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏକ ଟିମ୍ ତୁଳସୀପୁରର ବୌର ସାହିସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଜୁ ଜନତା ଦଳର ହୀନ ଟୀକା ରାଜନୀତିକୁ ଦୃଢ଼ ବିରୋଧ କରିବା ସହ ବ୍ୟାନରକୁ କାଢ଼ିବା ପାଇଁ ମେଡିକାଲ ଅଫିସରଙ୍କୁ ଦାବି କରିଥିଲେ। ମେଡିକାଲ ଅଫିସର ଏପରି ଅଭିଯୋଗକୁ ଗ୍ରହଣ କରିବା ସହିତ ବ୍ୟାନରକୁ ହଟାଇବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏହା ବ୍ୟତୀତ ଟୀକାକରଣ ପରେ ଦିଆଯାଉଥିବା ରାଜ୍ୟ ସରକାରଙ୍କ ଫଟୋ ଥିବା କୁପନକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି ହୋଇଥିବାର ସୂଚନା ମିଳିଛି। ବିଜେପି ଦଳର ଆଗଧାଡ଼ିର ନେତା ତଥା ୱାର୍ଡ ନମ୍ବର 1ର କର୍ପୋରେଟର ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଯୁବନେତା ସୁଶାନ୍ତ ବେହେରା, କାଳିନ୍ଦୀ ବେହେରା, ଶଶିକାନ୍ତ ପତି, ମଣ୍ଟୁ ସେଠୀ, ପବିତ୍ର ମୋହନ ଓ ଅନ୍ୟ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଟୀକାକରଣ କେନ୍ଦ୍ରରେ ରାଜନୈତିକ ପ୍ରଚାରକୁ ଦୃଢ଼ ବିରୋଧ କରିଥିଲେ। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.